ଅମଳାଭଟା ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହ ପରିସରରେ ଅମଳାଭଟା ସରପଞ୍ଚ ତ୍ରିପତି ମିର୍ଦ୍ଧାଙ୍କ ଅଧ୍ୟକ୍ଷତାରେ କରୋନା ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ଭାଇରସ ଦ୍ୱାରା ସାରା ବିଶ୍ୱରେ ହାହାକାର ହୋଇଥିବା ବେଳେ ଭାରତରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଏହି ଭାଇରସକୁ ରୋକିବା ପାଇଁ କୌଣସି ଭ୍ୟାକ୍ସିନ୍ ମଧ୍ୟ ବାହାରି ନାହିଁ। ଏଣୁ ସଚେତନତା ମାଧ୍ୟମରେ ହିଁ ଏହାକୁ ରୋକାଯାଇପାରିବ ବୋଲି ସରପଞ୍ଚ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। ଯଦି କାହାକୁ ଜ୍ୱର, କାଶ, ଥଣ୍ଡା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଲୋକଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ବ୍ଲକରୁ ପିଏ ବି.କେ. ରାଓ, ଜିପିଏ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଅମଳାଭଟା ପଞ୍ଚାୟତର ସମସ୍ତ ଏଏନ୍ଏମ୍, ଅଙ୍ଗନୱାଡ଼ି କର୍ମୀ, ଆଶା କର୍ମୀ, ସମସ୍ତ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ଥିଲେ। ଅମଳାଭଟା ପଞ୍ଚାୟତ ନିର୍ବାହୀ ଅଧିକାରୀ କେ ନାଗେଶ୍ୱର ରାଓ ଏହାକୁ ପରିଚାଳନା କରିଥିଲେ। ଏଥିସହିତ ଅମ୍ବାଦୁଲା, ଇଚ୍ଛାପୁର, ରାଣୀପିଣ୍ଡା ପଞ୍ଚାୟତରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜିର ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାରଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ବିଶ୍ୱରେ ଯେଉଁ ମହାମାରୀ ବୋଲି ଯେଉଁ କରୋନା ଭାଇରସ ଯେଉଁ ଭାଇରସ ହେଇଛି, ସେ ଭାଇରସକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଯାଉଛି ଯେ କେମିତି ସଚେତନ ରହିବେ, କେମିତି ଜାଗ୍ରତ ରହିବେ, ଆଗାମୀ ସମୟରେ ଓଡ଼ିଶାର ଯେମିତି ଗୋଟେ ବି ଲୋକ ଆକ୍ରାନ୍ତ ନ ହେଇପାରିବେ, ତାହା ଓଡ଼ିଶା ସରକାରଙ୍କର ପ୍ରୟାସ ଚାଲିଛି। ଏହା ଲୋକମାନଙ୍କୁ ସଚେତନ କରାଯାଉଛି।
ତ ଆଜିର କି ଉଦ୍ଦେଶ୍ୟ, ବ୍ଲକରୁ କିଏ ଆସିଥିଲେ, ବିଡ଼ିଓ?
ଆଜି ଯେଉଁ ଆମର ହେଇଥିଲା ଅମଲାଭଟା ଗ୍ରାମ ପଞ୍ଚାୟତରେ ଯେଉଁ ବୈଠକରେ ଆସିଥିଲେ ଜିପିଓ ସାର୍ ଆସିଥିଲେ ଆଉ ପିଏ ସାର୍ ଆସିଥିଲେ। ଯେହେତୁ ସମୟର ଅଭାବ, ସେ କମ୍ ସମୟ ରହିକି କମ୍ ସମୟରେ ହେଲେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ କହିକି ଯାଇଛନ୍ତି ସଚେତନ କରିବା ପାଇଁ। ଯେଉଁ ଆମର ଭାଇମାନେ ଆସୁଛନ୍ତି, କେରଳରୁ ଦାଦନ ଖଟିବା ପାଇଁ ଯାଇଥିଲେ, ସେମାନଙ୍କୁ କେମିତି ତାଙ୍କ ପରିବାର ସହିତ ଗୋଟେ 14 ଦିନ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ ସେ ବିଷୟରେ, ଆଉ ଯେଉଁ ସରକାର, ଯେଉଁ ରାଜ୍ୟ ସରକାର ପିଡ଼ିଏସ୍ ହେଲା କି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଲା, ତାକୁ କେମିତି ତ୍ୱରାନ୍ୱିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ, ଦିଆଯିବ, ଯେମିତି ଲୋକ ଆଗାମୀ ସମୟରେ ଯେମିତି ଗହଳି ନ କରିକିରି କମ୍ ଲୋକଙ୍କ ସହିତ ମିଶିକି ଯେମିତି ଇଏ କରିବେ, ସେଥିପାଇଁ ସଚେତନ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।